ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକ ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସାଜି ହେଇସାରିଛି ଆଉ ବହୁତ ସୁନ୍ଦର ଫୁଲମାନେ ମଧ୍ୟ ଆସିଛି, ଝୁଣା ଲାଗିଛି। ଯେହେତୁ ମୋତେ କାଶ ହେଇଯାଉଛି। ଦେଖୁଥିବେ, ଏଇଠି ଭାଇ ବାଲାଜୀଙ୍କର ମଧ୍ୟ ପୂଜାର୍ଚ୍ଚନା ନିତ୍ୟବିଧି ସବୁ କିଛି ସରିଗଲାଣି। ଖାଲି ଭାଇଙ୍କ ପାଖରେ ହୋମ ଟିକିଏ ହେବ ଆଉ ଏଠି ମୁଁ ହୋମ ପାଇଁ ପ୍ରସ୍ତୁତି କରିଦେଇଛି। ଆଉ ଦେଖିଲେ ଭାଇଙ୍କର ମଧ୍ୟ ପୂଜାର୍ଚ୍ଚନା। ଆଉ ଯେହେତୁ ଗୁରୁବାର, ଝୁଣା ଦୀପ ଲଗେଇବାଟା, ଗୋକୁଳ ଝୁଣା ମୁଁ ଲଗାଏ। ଗୋକୁଳ ଝୁଣା ଲଗାଇବା ଦ୍ୱାରା ବହୁତ ଭଲ, କାହିଁକିନା ଭଗବାନଙ୍କର ମନ ଶାନ୍ତି ପବିତ୍ର ହୋଇଥାଏ। ସେଥିଯୋଗୁରୁ ଝୁଣା ଧୂପ ଲଗାଇଥାଏ। ଆଉ ପ୍ରତ୍ୟେକ ଦିନ କ'ଣ କରିବେ, ଝୁଣା ସନ୍ଧ୍ୟାରେ ଲଗାଇବା ଦ୍ୱାରା ବହୁତ ଭଲ ହୋଇଥାଏ, ମାନେ ନକାରାତ୍ମକ ସକାରାତ୍ମକରୁ ଆମେ ତ୍ରାହି ପାଇପାରିବା। ଆଉ ଦେଖୁଥିବେ, ଝୁଣାରେ ପୁରା ଭରପୁର ହେଇଯାଇଛି। ଆଜି ଯେହେତୁ ଗୁରୁବାର, ଗୁରୁବାର ମଧ୍ୟ ନୃସିଂହ ଠାକୁରଙ୍କର ମଧ୍ୟ ବାର। ଗୁରୁବାରଟା ହେଉଛି ଶନିବାର ଗୁରୁବାର। ଆଉ ଗୁରୁବାର ଦିନ ହଳଦୀରେ ତାଙ୍କୁ ସ୍ନାନ କରାଯାଏ। ସ୍ନାନ କରିକିରି ତାଙ୍କୁ ଫୁଲ, ମନ୍ଦାର ଫୁଲ କାହିଁକି ନୃସିଂହ ଠାକୁରଙ୍କୁ ଦିଆଯାଏ, ଆପଣମାନେ ତ ଜାଣିଥିବେ। ନୃସିଂହ ଠାକୁରଙ୍କୁ ମନ୍ଦାର ଫୁଲ ଦିଆଯାଇପାରିବ। ଏମିତି ଚାଲିଛି ପୂଜାର୍ଚ୍ଚନା ମୋର ନିତ୍ୟବିଧି। ଦେଖିଲେ ଆଜି ମୋତେ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣେଇବେ। ଏଇଟା ଅଛନ୍ତି ଜୟ ମା ମଙ୍ଗଳା, ଜୟ ମା ଶାରଳା। ମାଆଙ୍କୁ ମଧ୍ୟ ବହୁତ ସୁନ୍ଦର ମୁଁ ସାଜାସଜି କରିଛି। ମାଆଙ୍କ ପାଖରେ ଯଦି ମନ୍ଦାର ଫୁଲଟିଏ ଥାଏ, ତାପରେ ବହୁତ ମା ସୁନ୍ଦର ଦେଖାଯାଆନ୍ତି। ଆଉ ସେଥିଯୋଗୁରୁ ମୁଁ ମନ୍ଦାର ଫୁଲ ମାଆଙ୍କୁ ଲାଲ ମନ୍ଦାର ଆଉ ଚନ୍ଦନ କଲର୍ ମନ୍ଦାର ମଧ୍ୟ ଦେଇସାରିଛି। ଦେଖୁଥିବେ, ପୂଜା ରୁମ୍ ପୁରା ଝୁଣାରେ ପୁରା ଗଦଗଦ ହେଉଛି। ଆଉ ଝୁଣା ଦେବା ଦ୍ୱାରା ବହୁତ ଭଲ। ଆଉ ଆଜି ଯେହେତୁ ଗୁରୁବାର, ଗୁରୁବାର ହଉ ବା ପ୍ରତ୍ୟେକ ଦିନ ସକାଳ, ମାନେ ସକାଳ ଟାଇମ୍ଟା ନଦେଲେ ମଧ୍ୟ ସନ୍ଧ୍ୟା ଟାଇମ୍ଟା ଘରେ ଝୁଣା ଦେବା ଦ୍ୱାରା ବହୁତ ଭଲ। ଆମେ ବି ସବୁ ଭୁଲିଗଲେନି ପରମ୍ପରା, କିନ୍ତୁ ସେଇଟା ରଖିବାଟା ନିହାତି ଦରକାର। କାହିଁକିନା ସନ୍ଧ୍ୟାରେ ଆମେ ଝୁଣା ଦୀପ, ଝୁଣା ଟିକେ ଘରେ ଦେବାଟା ବହୁତ ଭଲ। ସଞ୍ଜ ସଳିତା ଯେମିତି ଦିଅନ୍ତି, ଝୁଣା ଟିକେ ଘରେ ବୁଲେଇବାଟା ବହୁତ ଭଲ। ଆଉ ଦେଖୁଥିବେ, ଖାସ କରି କ'ଣ କରିବେ, ଆମର ଯେଉଁ ଏରୁଣ୍ଡି ବନ୍ଧ ହଳଦୀ ପାଣିରେ ଧୋଇବେ ଗୁରୁବାର ଦିନ। ଖାସ କରି ଗୁରୁବାର ଦିନ ହଳଦୀ ପାଣିରେ ଧୋଇବା ଦ୍ୱାରା ମହାଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ଖୁସି ହେଇଥାନ୍ତି। ସେଥିଯୋଗୁରୁ ହଳଦୀ ପାଣିରେ ସବୁ ଏରୁଣ୍ଡି ବନ୍ଧ ଯାକ ଧୋଇ ଦିଅନ୍ତୁ। ଚନ୍ଦନ ସିନ୍ଦୁର ଦେଇକି, ଫୁଲ ଦେଇକି ଦୁଇ ଚାଉଳ ପକାନ୍ତୁ। କ୍ଷୀରରେ ଚାଉଳ ପକେଇକିରି ଦୁଇ ଚାଉଳ ପକାନ୍ତୁ। ଆଉ ଘରେ ଆମେ କ'ଣ କରିବା, ଯେଉଁ କର୍ପୂରରେ ଆଳତି ଟିକେ ନିହାତି ଭାବରେ କରିବା। ଆଳତି କର୍ପୂର ଦ୍ୱାରା ବହୁତ ଭଲ। ସେଥିଯୋଗୁରୁ ଆଳତି କର୍ପୂର ଟିକେ ଘରେ ସବୁଦିନ କରନ୍ତୁ। ସକାଳେ ହେଉ ବି ସନ୍ଧ୍ୟାରେ ହେଉ, ଗୋଟେ ଟାଇମ୍ ବି ଆଳତି କର୍ପୂରରେ ଆଳତି କରନ୍ତୁ, ବହୁତ ଭଲ। ଦେଖିଲେ, ପୂଜାର୍ଚ୍ଚନା ତ ସବୁ କିଛି ସରିଲାଣି। ଯିବା ହୋମ ଟିକେ ଆରମ୍ଭ କରିବା, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ପୁଣି ଥରେ ମର୍ଣ୍ଣିଂ ସମସ୍ତଙ୍କୁ, ସୀତାରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର। ଜପ କରିବା ଦ୍ୱାରା ମନକୁ ଶାନ୍ତ ଆସିଥାଏ ଆଉ ପରିବାରରେ ସମସ୍ତେ ଶାନ୍ତ ହୋଇଯାଆନ୍ତି। ସେଥିରୁ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ଯମ ଦର୍ଶନ ପାଇପାରିବେନି। ସେଥିପାଇଁ ଯମ ଦର୍ଶନରୁ ମୁକ୍ତି ପାଇବା ପାଇଁ ହେଲେ ସୀତାରାମ ସୀତାରାମ ଜପ କର, ଯମ ଦର୍ଶନ ପାଇବନି। ପ୍ରଭୁଙ୍କ ପାଖକୁ ପ୍ରଥମେ ଯିବ ହରି। ଦେଖିଲେ, ଏମିତି ତ ଚାଲେ ସବୁଦିନର ପୂଜା ବିଧି, ନିତ୍ୟକର୍ମ ବିଷୟରେ ସବୁ କିଛି କୁହେ। ପ୍ରଭୁ ପ୍ରଥମେ ମୁଁ ପ୍ରଭୁଙ୍କୁ ଦର୍ଶନରେ ଆଣି। ଆଉ ଦେଖୁଥିବେ, ଆଜି ହେଉଛି ଗୁରୁବାର, ପବିତ୍ର ଗୁରୁବାର, ବାବାଙ୍କର ବାର, ମହାଲକ୍ଷ୍ମୀଙ୍କର ବାର, ନୃସିଂହ ଠାକୁରଙ୍କର ବାର, ସମସ୍ତଙ୍କର ସବୁ ପ୍ରଭୁ ଦେବଦେବୀଙ୍କର ବାର ହେଉଛି ଗୁରୁବାର, ଜାଣିଥିବେ। ଆଉ ଗୁରୁବାର ଦିନ ଖାସ କରି ଆମର ଯେଉଁ ଏରୁଣ୍ଡି ବନ୍ଧ, ଦୁଆର ବନ୍ଧକୁ ହଳଦୀ ପାଣିରେ ସ୍ନାନ କରାନ୍ତୁ। ଆଉ ମହାଲକ୍ଷ୍ମୀ ନୃସିଂହ ଠାକୁରଙ୍କର ଯଦି ଫଟୋ ଅଛି କି ଫଟୋ ରଖିଛନ୍ତି ପ୍ରତିମା, ତାହେଲେ ତାଙ୍କୁ ମଧ୍ୟ ହଳଦୀ ପାଣିରେ ସ୍ନାନ କରାନ୍ତୁ। ମାନେ ତୁଳସୀ ଟିକେ, ତୁଳସୀରେ ହଳଦୀ, ସେ ପାଣିରେ ହଳଦୀ ପାଣି, ଗଙ୍ଗା ପାଣି ଟିକେ ପକାଇବେ, ତୁଳସୀରେ ଛିଞ୍ଚନ କରନ୍ତୁ ମହାଲକ୍ଷ୍ମୀଙ୍କୁ ଆଉ ନୃସିଂହ ଠାକୁର। ଲକ୍ଷ୍ମୀ ନୃସିଂହନାଥାୟ ନମଃ କହିକିରି ହଳଦୀ ପାଣି ଛିଞ୍ଚନ କରନ୍ତୁ, ବହୁତ ଶୁଭ ହେବ। ଆଉ ସବୁ ଏରୁଣ୍ଡି ବନ୍ଧକୁ ହଳଦୀ ପାଣିରେ ଧୁଅନ୍ତୁ, ସିନ୍ଦୁର, ଚନ୍ଦନ, ଫୁଲ ଦେଇକିରି ଦୁଇ ଚାଉଳ ଦିଅନ୍ତୁ। କ୍ଷୀର ଚାଉଳ ମିଶାଇକି ଦୁଇ ଚାଉଳ ଦିଅନ୍ତୁ, ବହୁତ ବଢ଼ିଆ ଭଲ ହେବ, ସୁଖ ସମୃଦ୍ଧି ଆସିବ, ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଦେଖିଲେ, ଆଉ ଗୁରୁବାର ଦିନ ଖାସ କରି କଥା, ଆଜି ହେଉଛି ଯେହେତୁ ଗୁରୁବାର, ଭୋଗ ଲାଗିବ।
ସବୁଦିନ ତ କହୁଛି, ଆଜି ମଧ୍ୟ କହୁଛି, ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ରଙ୍ଗର ଅନ୍ନ ଭୋଗ ଲଗାନ୍ତୁ ଠାକୁରଙ୍କ ପାଖରେ, ବହୁତ ଭଲ। ଆଉ ହଳଦୀ ରଙ୍ଗର କାହିଁକି ନା ହଳଦୀ ଟିକେ ପକାଇବେ, ସେଥିରେ ଲୁଣ ଟିକେ ପକାଇକିରି ଅନ୍ନଟା ବନେଇବେ, ଭୋଗ ଲଗାଇବେ, ବହୁତ ବଢ଼ିଆ। ଆଉ ମୁଗ ଡାଲି, ମୁଗ ଜାଇର ଡାଲି ଟିକେ କରନ୍ତୁ, କରିକିରି ଭୋଗ ଟିକେ ଲଗାନ୍ତୁ, ବହୁତ ବଢ଼ିଆ। ଏମିତି ଚାଲିଛି। ଦେଖିଲେ, ସକାଳ ତ ପୂଜାପୂଜି ସରିଗଲାଣି। ମୋର ମଧ୍ୟ ନିତ୍ୟକର୍ମ ସବୁକିଛି ସରିକି ମୋର ଯିବି ଏବେ ଖାଇ। ଭାଇ ବାଲାଜୀଙ୍କ ପାଇଁ ଚାହା ଟିକେ ବନେଇବି, ମୁଁ ଟିକେ ପିଇବି, ଭାଇ ଟିକେ ପିଇବେ, ଏମିତି ଚାଲେ। ଯାହା ବି ମୁଁ କରେ ଭାଇକୁ ସେୟାର କରେ, ଭାଇକୁ ସବୁ କଥା କୁହେ। ଆଉ ବିଶ୍ୱାସ ଭରସା ଅଛି, ଆଗକୁ ଚାଲିଛି, ଚାଲିବ, ଦେଖିବା କ'ଣ ହେଉଛି। ଆଉ ସବୁ ପ୍ରଭୁଙ୍କର ଇଚ୍ଛା, ତାଙ୍କ ବିନା ଅନୁମତିରେ କିଛି ହୁଏନି। ଆଉ ସମସ୍ତଙ୍କୁ ଏତିକି ମୁଁ କହୁଛି, ଭଗବାନଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବ କୌଣସି ପ୍ରକାର ଅସୁବିଧା ହେବନି। ଯେକୌଣସି ଅସୁବିଧା ହେଉଛି, ଭଗବାନଙ୍କର ନାମ ଜପ କର। ଆଉ ଯେତିକି ସମୟ ପାରୁଛନ୍ତି, ଯେହେତୁ ହନୁମାନ ଚାଳିଶା ହଉ କି ସବୁଦିନେ ହନୁମାନ ଚାଳିଶା ନିଜେ ପଢ଼ନ୍ତୁ, ପିଲାକୁ ପଢ଼େଇବାକୁ ଦିଅନ୍ତୁ, ବହୁତ ବଢ଼ିଆ।
ଏବେ ହେବ ଆମର ଡାଲମା। ଡାଲମା ସାରୁ କିଏ କିଏ ଏଇ ଯେଉଁ କାଟିଲେ କୁଣ୍ଡେଇ ଲାଗୁଛି, କିନ୍ତୁ ମୋର ହାତ କେମିତି କୁଣ୍ଡେଇ କୁଣ୍ଡେଇ ଲାଗୁଛି, ପୁରା ଲାଲ ପଡ଼ିଯାଉଛି। ସାରୁ ମୁଁ ଯଦି କାଟିବି, ତାହେଲେ ମୋ ହାତ ପୁରା ଲାଲ କୁଣ୍ଡେଇ କୁଣ୍ଡେଇ ହେଇକି ଲାଲ ଲାଲ ପଡ଼ିଯାଇଥାଉଛି। ଇଏ ହେଲା, ମୁଁ ଟିକେ ଛୁଇଁ ପକାଇଦେବି ମୁନିକା। ଆଉ ଇଏ ହେଲା ଟମାଟୋ, ଏଥିରେ ଆଳୁ, ବାଇଗଣ, ସାରୁ ପଡ଼ିଛି। କୁକର୍ରେ ପାଣି ଗରମ ବସେଇ ଦେଇଛି, ଏଥିରେ ପାଣି ଏବେ ଫୁଟିଲାଣି, ଏଥିରେ ପକାଇବା ଏଥର। ଦେଖିଲେ, ଏଥିରେ ପକାଇ ଦେଉଛି ମୁଁ ଡାଲି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପଡ଼ିଗଲା। ପନିପରିବା ପକାଇବା, କୁକର୍ ଢାଙ୍କଣ ଦେଇଦେବା। ଢାଙ୍କଣ ପଡ଼ିଗଲା। ଏବେ ଏଥିରେ ଦେଖିବେ, ମୁଁ ଅଳ୍ପ ଟିକେ ମୁନିଆ କାଟି ଏବେ ପକାଇଦେବା। ସିଟି ମାରିଦେଲେ ପୁରା ଆକୁ ମାନେ ଆଉ କିଛି ରହିବନି। ଆକୁ ପରେ ପକାଇବା। ଢଙ୍କଣଟା କାଟିକିରି କାଢ଼ିକିରି ଟିକେ ଗରମରେ ଦେଇ ସିଝେଇଦେବ ହାଲକାକିରି, ଆଉ ପରେ ପକାଇବା ଆକୁ। ଦେଖିଲେ, ଏବେ ସେପଟେ ଡାଲମା ବସି ପଡ଼ିଲା, ତାପରେ ହେବ ଭାତ। ଟାଇମ୍ ଆସିକିରି ହେଇଗଲାଣି 10:30। ମୋର ଗୋଟେ ଘଣ୍ଟା, 11:30 ବେଳକୁ ରୋଷେଇ ସରିଯିବ। ସରିଲା ପରେ ଭୋଗ ବି ଲଗେଇବି। ଭୋଗ ଲଗେଇ ସାରିଲେ ବାବୁ ଆସିଲା ପରେ ତ ଖାଇବା। 1:30ରେ ଯେହେତୁ ବାବୁ ଆସେ। ଆଉ ଚାଲ ଯିବା ଭାତକୁ। ଏ ଡାଲମା ହେଇସାରିଲା ପରେ ଆଉ ହଳଦୀ ପକା ଭାତ ଟିକେ ବନଉଛି ମୁଁ, ଯେହେତୁ ହଳଦୀ ପକାଉଛି ଭାତରେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ରାତିକି ଆସିକିରି ହେଲାଣି 8ଟା। ଏବେ ଯାଇକି ସବୁ କାମ ମୋର ସରିଲା। ଆଉ ଫୁଲ ଗୁନ୍ଥିବା, ଇଆଡ଼େ ମନ୍ଦିରକୁ ଯିବା, ଘରେ ଆଳତି, ପୂଜାର୍ଚ୍ଚନା ସବୁ କିଛି ସରିଗଲାଣି। ଖାଲି ଏବେ ବାବୁ ପଳେଇ ଆସିଲାଣି ଟ୍ୟୁସନରୁ, ଆଉ ବସିଛି। ଆଜି ତ ଗୁରୁବାର, କିଛି ଖାଇବାର ନାହିଁ। ସକାଳେ ଖାଇଥିଲି ଡାଲମା ଭାତ। ବାବୁ ଏକା ଖାଇବ ଭାତ, ଡାଲମା ଅଛି, ସେ ଖାଇ ପକେଇବ, ମୁଁ କିଛି ଖାଇବିନି। ସକାଳୁ ପୁଣି ଖାଇବା। ଏବେ ମୁଁ ଟିକେ ଚାହା ଟିକେ, ମେଡ଼ିସିନ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇକିରି ଚାହା ଆଉ ବିସ୍କେଟ୍ ଟିକେ ଖାଇ ଦେଇଛି। ଯିବି ମେଡ଼ିସିନ ଆଉ ଟିକେ ଖାଇକି ଶୋଇପଡ଼ିବି। ପୁଣି ଉଠିବା ସକାଳୁ, ପୂଜା କାମରେ ଲାଗିବା। ଏମିତି ଚାଲିଛି ସବୁଦିନର କାମ। ମୋ ପୁଅ ଏଠି ବସିଛି ଲୁଚିକିରି, ସେ ଆସୁନି କ୍ୟାମେରା ସାମ୍ନାକୁ, ତାକୁ ଡର ଲାଗୁଛି, ସେଥି ଯୋଗୁରୁ ଡରୁଆଟା ସିଏ। ଏ ଲୁଚି ଲୁଚି ବଇଛି, ଲୁଚି ଲୁଚି ସେ ସେଇଠି ବସିଛି। ଏମିତି ଚାଲିଛି ଆଉ ସକାଳ ସନ୍ଧ୍ୟାର କାମ ଦେଖିଲେ ମୋର କେତିକି କାମ। ଏବେ ହେଲା 2ଟା ମାଳ ଫୁଲ ହେଲା, 2 ମାଳ ଫୁଲ ହେଲା, ଫୁଲ 2ଟା ମାଳ ଗୁନ୍ଥିଲି ମନ୍ଦିରରୁ ଆସିକି। ମନ୍ଦିରରୁ ଆସିକି ପୁଣି ଆଳତି କଲି, ବାବାଙ୍କ ପାଇଁ ସେଜ ପକେଇଲି, ସେଜ କରିକିରି ତାପରେ ଫୁଲ ଗୁନ୍ଥା ଷ୍ଟାର୍ଟ କଲି। ଫୁଲ ଗୁନ୍ଥା ସରିଲା ପରେ ଗୋଟେ ଚାହା ଟିକେ ବନେଇଲି, ପିଇଲି। ମୁଁ ବସିଛି, ଜଷ୍ଟ ବାବୁ ଆସିଲା, ସିଏ ବି ବସିଛି, ଯିବା ଖାଇବା ଏମିତି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନେଶ୍ୱର ବାବା। ସମସ୍ତଙ୍କର ଜୟ ହଉ, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ସୀତାରାମ।